ମିଛ ବାହାଘର ପାଇଁ ଲଢେଇ ସରିଲା। 10 ବର୍ଷର ହୃଦୟହୀନ ସମ୍ପର୍କ ଭାରି କଷ୍ଟଦାୟକ ଥିଲା। ଆଜି ମୁଁ ବହୁତ ଖୁସି, କାହିଁକି ନା ମୁଁ ଏବେ ମୁକ୍ତ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ 10 ବର୍ଷର ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିବାହ ବିଚ୍ଛେଦକୁ ନେଇ ଆଇନଗତ ଲଢେଇରେ ଅନୁଭବ ମହାନ୍ତିଙ୍କ ବିଜୟ ହୋଇଛି। ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଅନୁଭବକୁ ମଞ୍ଜୁରୀ ଦେଇଛନ୍ତି ମାନନୀୟ ହାଇକୋର୍ଟ। ତେବେ ଗତ 10 ବର୍ଷ ଧରି ପତ୍ନୀ ବର୍ଷାଙ୍କ ସହ ବୈବାହିକ ଜୀବନ କେମିତି ଥିଲା, ଅନୁଭବ ନିଜ ସୋସିଆଲ ମିଡିଆ ପୋଷ୍ଟରେ ବଖାଣିଛନ୍ତି। ବର୍ଷାଙ୍କ ସହ ସମ୍ପର୍କକୁ ସେ ହୃଦୟହୀନ ଓ ଅର୍ଥହୀନ ବୋଲି କହିଛନ୍ତି। ତାଙ୍କ ପାଇଁ ଏହି ବିଗତ ବର୍ଷଗୁଡ଼ିକ ଅତି କଷ୍ଟଦାୟକ ଥିଲା ବୋଲି ଅନୁଭବ ଲେଖିଛନ୍ତି। ଅନୁଭବ ନିଜ ଏକ୍ସ ହ୍ୟାଣ୍ଡେଲରେ ଏନେଇ ଏକ ପୋଷ୍ଟ କରିଛନ୍ତି। ସବୁଠୁ ଖାସ୍ କଥା ହେଲା, ଫେବୃଆରୀ 8 ତାରିଖ ଦିନ ଅନୁଭବ ଓ ବର୍ଷାଙ୍କ ବିବାହକୁ 10 ବର୍ଷ ପୁରୁଛି। ଆଉ ବିବାହ ବାର୍ଷିକ ଦିନରେ ଅନୁଭବକୁ ଛାଡ଼ପତ୍ର ପାଇଁ ମଞ୍ଜୁରୀ ମିଳିଛି। ଅନୁଭବ ନିଜ ପୋଷ୍ଟରେ ମନ କଥା ଲେଖିବା ସହ କୋର୍ଟଙ୍କ ନିର୍ଦ୍ଦେଶନାମାକୁ ମଧ୍ୟ ଆଟାଚ୍ କରିଛନ୍ତି। ଅନୁଭବ 10 ବର୍ଷର ଏହି ବିବାହକୁ ଯୋଗ୍ୟହୀନ, ଅର୍ଥହୀନ, ହୃଦୟହୀନ ଏବଂ କଷ୍ଟଦାୟକ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବରଂ ତାଙ୍କ ବୈବାହିକ ଜୀବନ ଏକ ମିଥ୍ୟା ବୋଲି ମଧ୍ୟ ଲେଖିଛନ୍ତି। ତଥାପି ବର୍ଷାଙ୍କ ଖୁସି ପାଇଁ ସେ ପ୍ରାର୍ଥନା କରୁଛନ୍ତି ବୋଲି କହିଛନ୍ତି। ପୋଷ୍ଟ ଶେଷରେ ସେ କାହାକୁ ଅପମାନ ଦେଉନାହାନ୍ତି ବୋଲି ବି ଲେଖିଛନ୍ତି। ଏହା ସହ ଫେବୃଆରୀ 7 ତାରିଖ ଦିନ ରୋଜ ଡେ ଥିବାରୁ ତାର ଶୁଭକାମନା ମଧ୍ୟ ଜଣାଇଛନ୍ତି। କିଛି ମାସ ତଳେ ଯେତେବେଳେ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଥିଲେ, ସେତେବେଳେ ଭାଙ୍ଗି ପଡ଼ିଥିଲେ ଅନୁଭବ। କିନ୍ତୁ ହାଇକୋର୍ଟଙ୍କ ଠାରୁ ଛାଡ଼ପତ୍ର ଅନୁମତି ମିଳିବା ପରେ ତାଙ୍କ ଖୁସିର ସୀମା ନାହିଁ। ଯେଉଁ ବନ୍ଧନରୁ ମୁକୁଳିବା ପାଇଁ ସେ ଛଟପଟ ହେଉଥିଲେ, ସେଥିରୁ ଏବେ ସେ ମୁକ୍ତ ହୋଇଯାଇଛନ୍ତି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଏ ମାମଲାରେ ଚୁପ୍ ରହିଛନ୍ତି। ତେବେ ଏହି ବିବାଦ ଏଇଠି ଶେଷ ହେଲା ନା ଆଗକୁ ଭିନ୍ନ କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।